ତ ଏହା ରୁଖମା। ତ ଏଇ ଗୁଟେ ପୁଡ଼ିଆକେ ନେଇକେ 30 ଟଙ୍କା, ଠିକ୍ ଅଛି ଭାଇ ଲାଗଲା ମତେ। ଆଉ ତ ମୁଇଁ ଥିଲେ ଦୁଇ ପୁଡ଼ିଆ ରଖି ପକାଲି। ତ ଛତି ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି ବି। ଛତି ତୁନ୍। ତ ଇହାଦେ ଖାନା ବାଢ଼ି ନେମା। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଜିକା ଟାଇମ୍ ହେଇଗଲାନ 10, ଆଉ ମୁଇଁ ଇହାଦେ ବ୍ଲଗ୍ଟା ଷ୍ଟାର୍ଟ କରିଛେ, କାଁ ହେଲା ମୋର୍ କାମ ବହୁତ ଥିଲା, ଆଉ ମୁଇଁ ବ୍ଲଗ୍ ଯଦି ଷ୍ଟାର୍ଟ କରମି ବେଲେ ସବୁ କାମ ରହିଯିବା, ତ ହେଥିର୍ଲାଗି ମୁଇଁ ବ୍ଲଗ୍ଟା ଇହାଦେ ଏକା ଷ୍ଟାର୍ଟ କଲି। ଆଉ ରନ୍ଧାବଢ଼ା ମୁଇଁ ନୁହେଁ କରେ, ତାର କର୍ମି, ଆରମ୍ଭ କର୍ମି ଇହାଦେ ବଲୁନ୍। ତ ପାଏନ୍ ଟିକେ ପହଲା ବସେଇ ନେସି, ତେହେରୁ ମୁଇଁ ଖାନା ପିନା କର୍ମି। ପୂଜା ପାଠ ସବୁ ମୋର୍ ସରିଲାନ। ଆଉ ଇଟା ନେଇକେ କପଡ଼ା ବି ସବୁ କାଚିଲି। ଛୁଆମାନଙ୍କର ଜାନୁଆରୀ 26 ଥିଲା କିନି, ସେମାନେ ଯାଇଥିଲେ ସ୍କୁଲ, ସେମାନେ ବି ଆସି ସାରିଲେନ। ଆଉ ସମସ୍ତଙ୍କୁ ନାସ୍ତା ପତ୍ର ମୁଇଁ ଦେଇ ସାରିଲିନ। ଆଉ ଛୁଆମାନେ ବୁଟ୍ ପିନ୍ଧିକି ଯାଇଥିଲେ, ବୁଟ୍କେ ଫେର୍ ଇହାଦେ ଆଇଲି ଆଉ ସଫା କରିନେସି ବେଲି ସଫା କରିନେଲି। ଆଉ ଛୁଆମାନଙ୍କୁ ଏଟା ଦେଇଛେ ନାସ୍ତା ଖାଇବାର୍କେ। ତ ନାସ୍ତାରେ ମୁଇଁ ବନେଇଥିଲି ପୁଡ଼ି ଆଉ ତରକାରୀ, ଆଉ ମହାପ୍ରଭୁ ବି ମୁଇଁ କରିସାରିଲିନ। ତ ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇ ନଉଛେ। ତ ଦେଖୁନ୍, ଦୀପ ମାନେ ଲିଭିଗଲାନ, ବାକି ଧୂପକାଠିଟା ଜଲୁଛେ, ପୁରା କୋହଲିଆ କୋହଲିଆ ଲାଗୁଛେ। ଆର୍ ବାବୁ ଖାଇବାର୍କେ ଦେଇଥିନି, ସେ ଖାଇଲା। ଆଉ ଆରବ କାଇଁ ଗଲା ରେ ବାବୁ? ତ ଦେଖୁନ୍, ଖାଇବାର୍କେ ଦେଇଥିନି ପୁଡ଼ି ତରକାରୀ, ତ ସେ ଖାଇଲା ଜଣେ ଆଉ ଜଣେ ନୁହେଁ ଖାଇଲା। ତାଙ୍କର ସ୍କୁଲ ଡ୍ରେସ୍ କେନ୍ତା ପକେଇଛନ୍ ଦେଖୁନ୍। ବେଡ୍ ଇହାଦେ ସଫା କରି ସାରିଥିଲି ନ, କାଏଁ ଘରେ ସବୁ ଫଟାଫଟ କାମ କରବାର୍ ଲାଗି ପଡ଼ଲା। ତ ଆଜିକା ମୁଡ୍ ବି ସଫା କରିଛେଁ। ତ ମୁଁ ଟିକେ ଧୁଇ ନେସି ବେଲି ବହୁତ ସେଦିନ ଯାଇଥିଲି ବାଇକ୍ରେ କିନି, ବେଲେ ମୁଡ୍ ସଫା କରିଥିଲି, ବେଲେ ସବୁ ମଇଲା ଲାଗିଥିଲା। ତ ବେଡ୍ ସଫା କରିଥିଲି ନ, ଫେର୍ ବି ମଇଲା ହେଲାନ। ଆଜି ତାଙ୍କର ଡ୍ରେସ୍ ପତରକେ ଇହାଦେ ରଖ୍ମି, ପହଲା ପାଏନ୍ ଟିକେ ବସେଇ ନେସି, ପାଏନ୍ ଗରମ ହଉଥିବା। ଆଜିକା କିନି ମୁଇଁ ନୂଆ ଜିନିଷଟେ ଘିନିଛେଁ, ଯେନ୍ଟା କି ଛତି। ତ ଛତି ଇହାଦେ କିନି ବହୁତ ବଢ଼ିଆ ମିଲୁଛେ, ମତେ ଭଲ୍ ଲାଗଲା ଛତି। ଆଉ ତାକୁ ମୁଇଁ କହେଲି କିନି ଛତି ଯଦି ଆନବ ବେଲେ ଆଉ ଆମର ଆଡ଼କେ ଆନବ ବେଲି। ଆଜିକା ରବିବାର ତ କିନି ତା ନାନୀ ଯାଇଛନ୍ ମାର୍କେଟକେ, ତ ମୁଇଁ ଦୁଇ ପୁଡ଼ିଆ ଛତି ଘିନଲି। ତ ଦେଖୁନ୍ ଛତି, ତ ଏଇଟା ଉଲ୍ଦିକିରି ବି ଆପଣମାନଙ୍କୁ ଦେଖେଇ, ଏଇଟା ଗୋଟେ ପ୍ୟାକେଟ୍, ଏଇଟା ଗୋଟେ, ଆଉ ଗୋଟେ ପ୍ୟାକେଟ୍ ଏଇଟା। ତ ଦୁଇ ପ୍ୟାକେଟ୍ ଠିକ୍ ଅଛେ ନାଇଁ, 30 ଟଙ୍କା ଲେଖା। ତ ବନେ ପୁରା ଛତି ବାହାରିଛି। ତ ଆପଣଙ୍କୁ ଟିକେ ଦେଖିକିରି, ତାର ମାନେ ରୁକିକିରି ଦେଖେଇ ନେସି ବଡ଼ କେତେ ଛତି ବାହାରବା ଯେ, ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖାସି। ତ ଏହା ରୁକମା। ତ ଏଇ ଗୁଟେ ପୁଡ଼ିଆକେ ନେଇକେ 30 ଟଙ୍କା, ଠିକ୍ ଅଛି ଭାଇ ଲାଗଲା ମତେ। ଆଉ ତ ମୁଇଁ ଥିଲେ ଦୁଇ ପୁଡ଼ିଆ ରଖି ପକାଲି। ତ ଛତି ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି ବି। ଆଉ ବହୁତ ଟେଷ୍ଟ ଲାଗଲା ବି, ହେଦିନ ବି ଦିନେ ରାନ୍ଧିଥିଲି। ପାଏନ୍ ବନ୍ଦ କରିନୁ। ତ ଦେଖୁନ୍ କେତେ ଛତି ଅଛି, ପୁରା ବଡ଼ ବଡ଼ଟେ ପୁରା। ତାର କଲର୍ ଦେଖୁନ୍ ବି ହ୍ୱାଇଟ୍। ତ ଆଉ ଗୋଟେ ପୁଡ଼ିଆ ଅଛି, ଏଇଟା ବାହାର କର୍ମା। ତ ଏତ୍କି ଦେଖୁନ୍, ଏଟା 60 ଟଙ୍କା ଦେଇକିରି ଘିନଲି, ଆଉ ମସ୍ତ ଅଛି ନାଇଁ ପୁରା। ଛତି ନେଇକେ ଭଲ୍ ଲାଗ୍ସି, ଟିକେ ଝୋଲ୍ ବନାଲେ ଏଥିରେ ବେଶୀ ଭଲ୍ ଲାଗ୍ସି। ଯେତେ ରାନ୍ଧବ ନେଇକେ ସେତ୍କି ପୁରା ହେଇଯାଏସି। ତ ଚାଲୁନ୍ ଫେର୍ ଫଟାଫଟ ମୁଇଁ କାମ କରସି, ଆଉ ଆପଣମାନଙ୍କ ସାଙ୍ଗେ ଫେର୍ ସବୁ କିଛି ସେୟାର କରମି। ଭିଡ଼ିଓରେ ଯୁଡ଼ି ଥାଉନ୍, ସବୁ କିଛି ଜାନବେ ଫ୍ରେଣ୍ଡ। ତ ପହଲା ନେଇକେ ପାଏନ୍କେ ବସେଇ ନେସି।
ଛତି କେନ୍ କର?
ଘିନଲି।
କାଁ ଛତି ନେଲା? ଏଟା ସେ ଛତି ଆଣିବ। ମାଂସ ଦେଲା। ସେ କଡି।
ବାଉଁଶ ଛତି ଚାଷ କଲାଟା। ତିନା ଖାଉନ କେ? ତ ଫ୍ରେଣ୍ଡ, ଛତି ଦେଖୁନ୍, ତ ଏଇ ଛତିକେ ଇହାଦେ ରାନ୍ଧମି, ଆଉ ଛତି କେତେ ସାରା ପୁରା ଦେଖୁନ୍। ତ ଇହାଦେ ଛତିକେ ରାନ୍ଧମା। ଏଇ ଛତି କିନି ବହୁତ ଟେଷ୍ଟ ଲାଗ୍ସି, ପୁରା ମାଂସ ବି ଲାଗ୍ସି। ତ ତାର ବାପା କହିଲେ ଆଜିକା ରବିବାରେ ମାଂସ ଟିକେ ଆନବ କାଁ ବେଲେ, ଆଜିକା ରବିବାରେ, ଲେକିନ୍ ମାଂସ କେହେନି ବି ନା କାଟି ବେଲେ, ତ ହେଥିର୍ ଲାଗି ଛତି ଘିନଲୁ। ତ ଆଜିକା ଛତିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତା ବାବା କହେମି ରାନ୍ଧବାର୍ ଲାଗି, କାଁ ବୋଲବେ ଦେଖମା, ଯଦି ହଁ ବୋଲବେ ବେଲେ ତ ରାନ୍ଧବେ ଆଉ ଦେଖାମି ବି, ଆଉ ଯଦି ନାଇଁ ବେଲେ ଆର୍ କାଁ କରମି, ମୁଇଁ ଏକା ରାନ୍ଧମି। ତ ଚାଲୁନ୍, ମୁଇଁ ଫେର୍ ଚାହା ପାନି ଟିକେ ପିଇ ପକାସି, ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ଆଉ ତାର ବାପା ଘରେ ସମସ୍ତେ ଚାହା ପିଇକିରି ଗଲେନ, ତାର ନାନୀ ଯାଇଛନ୍ ବଜାର, ସେ ନୁହେଁ ପିଅନ୍ ତେଲ୍ ଚାହା। ଆରବ, ଚାହା ପିଉଛୁ ବେଟା? ଦେଖୁନ୍, ଆରବ ବି ଖାଉଛେ।
ମିର୍ଚ ଟିକେ ମିର୍ଚ।
ବାହାର କର ମିକ୍ସଚର। ତ ସେ ମିକ୍ସଚର ଖାଇବି ବୋଇଲା, ତ ଆମେ ମୁଢ଼ି ମିକ୍ସଚର ପାର୍ଟି, ଆମେ ସଭେ ଜାନିଛ।
ଦବୁ।
ଲାଗଲା, ପନିର କାଟବାର୍ କେ ପଡ଼ଲା। ତ ଛତି ଟିକେ ଟାନ୍ କରସି, ଭଲ୍ ଲାଗ୍ସି। ତ ଦାଏ ରଣେ ବର୍ମା କାଁ ବୋଲବି। ତ ଫ୍ରେଣ୍ଡ, ଛତିକେ ବାଛି ସାରିଲି ନା, ଆଉ ଛତିକେ କିନି ପାନି ଦେଇ ଯା, ପାନି ଟିକେ ଜଷ୍ଟ ହଳଦୀ ଦେଇଦେମା। କାଁ ଜୀବାଣୁ ତାର ମାନେ କୀଟାଣୁ ମାନେ ଥିଲେ ମରି ଯାଏସି ବୋଲସନ୍।
ତ ଫ୍ରେଣ୍ଡ, କଢ଼େଇ ବସେଇ ନେଲି ନା, ଆଉ ଇହାଦେ କିନି ଛତିକେ ଫ୍ରାଏ କରିନେମା, ଟିକେ ଭାଜି ନେମା। ସବୁ ଧୁଇ ଧୁଆ କରି ପୁରା ପଲେଇ ଆସି। ତ ଫ୍ରେଣ୍ଡ ଦେଖୁନ୍, ଛତି ଭାଜି ହେଇ ସାରିଲାନ, ଆଉ ମସଲା ବି ପିସି ସାରିନ। ପାତଲଘଣ୍ଟା ଆଣିଲେ କର୍ମା ଫ୍ରାଏ। ପାତଲଘଣ୍ଟା ଟିକେ ଦେଲେ କି ଛତିନୁ ଭଲ ଲାଗ୍ସି। ଯେନ୍ ଜିନିଷ୍ ଦେଲେ ବି ପାତଲଘଣ୍ଟା ଟିକେ ଦେଲେ କି ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ପାତଲଘଣ୍ଟା ଦେଲେ କି ଭଲ୍ ଲାଗ୍ବା। ଆଉ ମୋର୍ ଭାତ ବି ନେଇକେ ଫୁଟୁଛେ। ତ ଟିକେ ଲାଲ କରି ଭାଜି ହେଇଯାଉ, ଆଉ ଫେର୍ କାଢ଼ି ନେମା। ଦେଖୁନ୍, ପୁରା ପାଏନ୍ ମରିଗଲାନ, ଟିକେ ଟିକେ ତାର୍ ମାନେ ଗୋଲ୍ଡେନ୍ କଲର୍ ହେଲାନ ଦେଖୁନ୍। ତ ଏଇଟା ଇହାଦେ ମୁଇଁ ବନ୍ଦ କରି ନେଇଥିମି, ଆଉ ଯେତେବେଲେ ତାର୍ ମାନେ ପାତଲଘଣ୍ଟା ଗୋଟେ କିଛି ନାଇନ କିନି, ସରିଯାଇଛି ସାମାନ, ତ ନେଇଯାଇଛନ୍, ଆନଲେ ରାନ୍ଧମା। ତ ଆଜ ଆସୁ ବି ଥିବେ, ଏଟାକେ ବନ୍ଦ କରିନେସି। ତ ଫ୍ରେଣ୍ଡ, ଭାତ ତ ହେଇଗଲାନ, ଏଟାକେ ନେଇକେ ପଖାଲ ଅଧା ରଖିନେସି, ଆଉ ବାକିଟା ଗାଲି ନେମି। ତ ଏତ୍କି ଟାନ୍ ଥିଲେ ନିକେ ତାର ତାର ଗିଲା ହେଇଯାଉଛି। ଜହନା ରଖା ଟିକେ ବଡ଼ ଜାଗା ହେଇଯାଉଛି, ଲେକିନ୍ ଛୋଟ ଜାଗା ରଖିଥିଲେ ବି ହେବା। ତାର ବାପା ଏକଲା ଖାଏସନ୍ ପଖାଲ, ବାକି କିଏ ବି ନାଇଁ ଖାନ୍। ଏତ୍କି ଭାତ ହେଇଯିବା ଏଇଟା ଆରାମସେ। ପାଏନ୍ ଟିକେ ଦେଲେ ଥିର୍ ଟିକେ ନିକେ ପୁରା ସେନ୍ତା ତାର୍ ମାନେ ଏଇଟା ହେଇଯିବା। ତ ଥିର୍ ଦେଇନେସି। ମିର୍ଚା ବାରି ନେଲେ ହେବା।
ଏ ଆଲୁର ଯୋ ଦାମ ହେଇଯାଉଛେ 40 ଟଙ୍କା।
ୱେଲ୍ ନା ନିକେ ପରଝିମି ବୋଲି ଅଟକି ଦେନି ତୁ। ତୁ ନାଇଁ ୱେଲ୍ ନା ଦେଲେ ଭଲ ବାଗେ ଛତି।
ମତେ ନେଇ ଦେବୁ ବା ଛତି, ପାତଲଘଣ୍ଟା ଗୋଟେ ପୁରେଇ ଦେବୁ ପଛେ।
ହେ ଯଦି ବଢ଼ିଆ ଲାଗ୍ସି ଗୋ, ସେଦିନ ତ ଖାଇଲ, ଜାଣି ନା ପାରିଲ ଆରୁ।
ନାଇଁ ଖାଏ ଆରୁ, ମତେ ଭଲ୍ ନାଇଁ ଲାଗଲା, ଜାନିଲି ଯେ ଗିଲି ଦେଲି, ମନ୍ ନାଇଁ ଲାଗଲା ଏଇଟା।
ତାର ରନି ବଲମି ଯେ କେନ୍ତା ନାଇଁ ଖ ଦେଖମା।
ଯେ ରାନ୍ଧଲେ ବୋଲେ ନାଇଁ ଖାଇବା। ମୁଇଁ ସେ ପୁଆଲ ଛତି ଖାଇସି ହେଟା ମାନେ, ଆଉ ଏଇଟା ମାନେ ମତେ ନାଇଁ ଲାଗେ।
ଏ ଡାଲା ଭରିଲା। ଏଇଟା ଗୁଆସେମି ହାଡ଼େ ରଖିଛ କାଇଁ? ଏଇଟା ଗୁଆସେମି ବୋଲେ ବିମ୍ କି ହେଟା?
ହଁ, ଏଇଟା ବିମ୍ ଏ।
ହଁ। ଇ ୱେଲ୍ ଶାଗ ଥାଇ ତମେ ଏଟା କେନ୍ ରାନ୍ଧମା? କହଲି ଏଇଟା ଏନ୍ତେ ଥିଲେ କାଁ ହେବା?
ଏଟା ଉଇଲ୍ ଶାଗ ଆଣିଛେ ଏଇଟା।
ହଁ।
ରଖ, ଏଇଟା ଗଲେ ଉଇଲ୍ ଶାଗ।
ଇ ବେଲ୍ ଶାଗ୍ କେ କାଟସି। କେନ ସାମାନ ଆନଲି ଆଉ ମୁଇଁ ରନ୍ଧାବଢ଼ା ବି ଆରମ୍ଭ କରିନେଲିନ, ରାନ୍ଧୁଛେଁ। ଆଉ ଛତିକେ ପହଲା ରାନ୍ଧମି, ଆଉ ତାରୁ ୱେଲ୍ ଶାଗ୍ ରାନ୍ଧମି, ବାକି କିଛି ନାଇଁ ରାନ୍ଧନ। ଆଲୁ ଟିକେ ଭାଜି ନେମି, କାରଣ ଅର୍ଣ୍ଣବ ବି ଆଉ ଅର୍ଣ୍ଣବ ବି ଏତେ ଭଲସେ ଛତି ନାଇଁ ଖାଏ, ତା ନାନୀ ତ ଶୁନଲେ ଛତି ନାଇଁ ଖାଏ ବୋଲୁଛନ୍। ତ ତାକର୍ ଲାଗି କରିନେମି ଶାଗ, ସେ ଆଲୁ ଭଜା ଭୁଜି ଖାଇବେ। ତ ୱେଲ୍ ଶାଗ୍ ରାନ୍ଧଲେ ଭଲ୍ ଲାଗ୍ସି କି ନି, ୱେଲ୍ ଶାଗ୍, ବାଇଗଣ, ବରି, ପାତଲଘଣ୍ଟା। ମୋର୍ ମସଲା ପୁରା ମସ୍ତ ଭାଜି ହେଇ ସାରିଲାନ, ଏତେ କିଛି ବି ନୁହେଁ ଦିଏଁ, ସବୁ ଦେମି ଇହାଦେ ଆସ୍ତେ ଆସ୍ତେ କରି। ତ ପହଲା ଦେଇଦେମି ପାତଲଘଣ୍ଟା। ତ ପାତଲଘଣ୍ଟା ଦେଖୁନ୍ ଦେଇଦେମା। ନୁନ୍ ବି ତାର୍ ମାନେ ଯେତେ ଲାଗ୍ବା ସବୁ ନୁନ୍ ଦେଇନଉଛେଁ। ଛତି ତୁନ୍ ତ ସଭିଏଁ ରାନ୍ଧି ଜାନସନ୍। ବାକି ଆଉ କାଣା ସେୟାର କରମି, ସବୁଦିନ ତ ମୋର୍ ଇଟା ଏକା ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରବା। ତ ଏଇଟା ସିଝିଥାଉ, ଇଆଡ଼େ ମୁଇଁ ଶାଗ୍ ପଘି ନେସି। ମୋର୍ ମସଲା ହେଇଗଲାନ, ଏଥିରେ ନେଇକେ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇ ସାରିନ, ଆଉ ହଲ୍ଦି ହୁଲ୍ଦା ସବୁ ବି ଦେଇଦେଇନ, ନୁନ୍ ବି ତ ଦେନି ଦେଖିଲେ। ତ ଇହା ଛତିକେ ନେଇକେ ଏଠୁ ପୁରା ମସ୍ତ 2-3 ମିନିଟ୍ କଷମି, ଏବେ ଟିକେ ପକାଇବି, ଲାଷ୍ଟକେ ଫେର୍ ପକାଇବି। ତ ଏଇ ଛତିକେ ନେଇକେ ଇହାଦେ ଏଠୁ କଷମି। ତ ଛତି ହଉଥାଉ। ଆଉ ଇଆଡ଼େ ଦେଖମା ପାତଲଘଣ୍ଟା କେନ୍ତା ହେଇଛି। ବରି ଟିକେ ମୋର୍ ଟାଣ୍ ହେଇଛି, ହେଥିଲାଗି ଭାଜି ସାରିଲା ପରେ ସେଥିରେ ଦେଇ ନେଇଛେ ନା। ତ କେତେ ହରବରରେ କାମ କରବାର୍ ଗେଲେ ପଡ଼୍ସି, ଆଉ ରବିବାର ଦିନ ତ ଜାନିଛନ୍ ସବୁ ଏକା ବହୁତ ପୁରା କାମ ପଡ଼୍ସି।
ଏନ୍ତା ଖାପି ନି ଦେଲେ ପୁରା ଘାକେ ଭିଜି ଯାଏସି ଦେଖିଲେ। ତ ଯେନ୍ ଶାଗ୍ କେ ନେଇକେ ସିଝେଇଛେଁ, ଏଥି ଦେଇନେମି ଇହାଦେ। କୋଏଲ୍ ଶାଗ୍ ନିକେ ବହୁତ ଟେଷ୍ଟ ଲାଗ୍ସି, କିଛି ଜିନିଷ୍ ନାଇଁ ଲାଗେ, ଲେକିନ୍ ବହୁତ ବଢ଼ିଆ ଲାଗ୍ସି। ବାଇଗଣ ପାତଲଘଣ୍ଟାର ଯେନ୍ ଶାଗ୍ ହେଲେ ବି ମତେ କିନି ଏତ୍ନି ପସନ୍ଦ ଲାଗ୍ସି, ପୁରା ବହୁତ ପସନ୍ଦ ଲାଗ୍ସି। ତ ଦୁଇ ଜାଗା ବସେଇ ଦେଇଛେଁ, ଜଲ୍ଦି ହେଇଯିବା। 2 ମିନିଟ୍, ପୁରା 2-3 ମିନିଟ୍ ତାର୍ ମାନେ କଷଲା ନିକେ ସ୍ଲୋ ଫ୍ଲେମ୍ କରିନେଇଥିମି। ତ ଫ୍ରେଣ୍ଡ ଦେଖୁନ୍, ହେଇଗଲାନ ମୋର୍ 2-4 ମିନିଟ୍ କଷବା ପାଇଁ ଟିକେ କଷଲିନ, ହେତେବେଲେ କଷୁଥିଲି। ଆଉ କଷଲାଟା ଟିକେ ରଖିନି ଦେସି, ବାବୁମାନେ ଖାଇମୁ ବୋଲସନ୍, ତ ଟିକେ ଥାଉ ଖାଇବେ ବୋଲେ। ଆଉ ଇହାଦେ ଦେଇନେମି ଏଥି ପାଏନ୍, ବେଶୀ ପାଏନ୍ ବି ନାଇଁ ଦିଆ, ଟିକେ ଖାଲି ସିଝିବାର୍ ଲାଗି। ଛତି ନା ଝୋଲ୍ ଥିଲେ ଟିକେ ଭଲ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ। ତ ଏଇଟା ଫୁଟୁଥାଉ। ଆଉ ଶାଗ୍ ବି ହେଇଗଲା ରେଡ଼ି। ମସ୍ତ ହେଇଛେ କି ନାଇଁ? ଭଲ୍ ରାନ୍ଧି ଜାନ୍ସି କି ନି କହିବେ ତ କମେଣ୍ଟରେ। ଖାଲି ଦେଖୁଛନ୍, କିଏ ବି ଗୋଟେ କମେଣ୍ଟ ନା କରବାର୍, ଲାଇକ୍ ନା କରବାର୍, କାଁ ହେଲା ଯେ? ଭଲ୍ ନାଇଁ ଲାଗେ ମୋର୍ ଭିଡ଼ିଓ? ହେଁ? ହଁ। ଧର, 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 ଫାଲି। ଡାଲା ନଉଲ ଦିଲେ ହେବା। ଗୁଟେ ଦୁଆନି ହେଲେ ତ ଓଜନ କଲା, ବିଲି ଯାଇଛେ ପାତଲଘଣ୍ଟା ମାନେ।
ବନ୍ଦ କରମୁ ଧର।
ହଁ। ଛତି ତୁନ୍ ତ ଇହାଦେ ଖାନା ବାଢ଼ି ନେମା। କାମ ସବୁ ସରିଗଲାନ, ଖାଲି ଜଷ୍ଟ ଟିକେ ଫେର୍ ଆଲୁ ଭାଜିବାର୍କେ ପଡ଼ଲା, କାହିଁକିନା ଛୁଆମାନେ ବି ଖାଇବେ କି ନାଇଁ ଯାଇ ମୁଇଁ ହେତିକି ନାଇଁ ଜାନି। ତା ନାନୀ ତ ନାଇଁ ଖାଏ ବୋଲି କହୁଥିଲେ, ତ ହେଥିଲାଗି ଆଲୁ ଟିକେ ଭାଜି ନେସି ବେନି। ତ ଆଲୁ ଭାଜି ନଉଛେଁ, ବାକି ସବୁ ଜିନିଷ୍ ହେଇସାରିଲାନ, ଖାଲି ମୁଇଁ ଟିକେ ଫ୍ରେଶ୍ ହେମି। ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ସବୁ ସରିଗଲାନ, ଆଉ ମୁଇଁ ଆପଣମାନଙ୍କୁ ଆଜିକା କିଛି ବି ସେୟାର ନାଇଁ କରିନ, କାହିଁକି କୁହନ୍ ତ ବହୁତ ଲେଟ୍ ହେଇଥିଲା ନ, ଆଉ କିନି ମତେ ଆଜ୍ ବି ସେୟାର କରବା ଟିକେ ଭଲ୍ ନାଇଁ ଲାଗଲା, ତ ହେଥିଲାଗି ମୁଇଁ ନାଇଁ କରିନ ସେୟାର। ତ ମୁଇଁ ଦାଏଲ୍ ଆଉ ଭଜା କରିନେଲି, ଆଉ ସବୁ କାମ ଯେନ୍ତା ଦୁଇ ବେଲେ ବେଲେ ଉଠଲା ଟାଇମ୍ କେ ନିକେ ସବୁ ଦେଖୁନ୍, ସବୁ ସଫା ସୁତର ସବୁ ମୁଇଁ ବି ହେଇସାରିନ ରେଡ଼ି। ତାର ବନ ଆଜିକା ବଲ୍ ଖେଲ୍ ଚାଲୁଛେ କି ନି ବେଲେ ସେମାନେ ଯାଇଛନ୍। ତ ଚାଲୁନ୍ ଦେଖମା ଫେର୍ ସେମାନେ ଆସିଲେ ନ କି ନାଇଁ, ତାକୁ କାଣା ଫେର୍ ଖାଇବାର୍ କେ ମୁଇଁ ଟିକେ ଦେଇନେମି। ତ ଆଜିକା ହେନ୍ତେ ବି ତ ଛତି ତୁନ୍ ରାନ୍ଧିଥିଲି କିନି ଟିକେ ଜଷ୍ଟ ଟାନ୍ ଟାନ୍ ଲାଗୁଥିଲା ବୋଲୁଥିଲେ ସଭେ, ନହେଲେ ସଭେ ଖାଇଲେ। ଆଉ ବାକି ଆମେ ଦୁଇ ଲୋକ୍ ନାଇଁ ଖାଇ, ତ ସେଟା ଅଛି ରାତି ଭାଇମି। ଆଉ ଇଟା କାଣା କହେସନ୍ କି ବିନ୍ସର ଭଜା ଟିକେ କରିନେଇଛେଁ, ଦାଏଲ୍ କରିନେଇଛେଁ, ବାକି ସବୁ ସକାଲର୍ ତୁନ୍ ଅଛେ, ଦେଖିନେମି ଚାଲୁନ୍, ସବୁ କିଛି ମୁଇଁ ରାନ୍ଧି ସାରିନ। ତ ରନ୍ଧାର କବାଟ ବି ମୁଇଁ ଦେଇନି, ସବୁ ରାନ୍ଧି ସାରିଥିଲି ନା ହେଥିର୍ଲାଗି। ତ ଚାଲୁନ୍ ଫେର୍ ଦେଖେଇ ନେମି, ଖାଲି ଟିକେ ଜଷ୍ଟ ଦେଖେଇ ନେମି ବୋଲୁନ୍ ତ, ଆଉ କିଛି ବି ତାର୍ ମାନେ ସେୟାର ନାଇଁ କରି, ସବୁ ଜିନିଷ୍ ତାର୍ ମାନେ କରିସାରିନ। ଆଉ ତାର୍ ଦାଦା କିନି ରାହାଡ଼ି ଆଜିକା ବି ସେ କାନ୍ଦୁଲ୍ ନାଇଁ କହେସନ୍ କେ, ଆମର ଆଡ଼େ ତ ଆମେ ରାହାଡ଼ି ବୋଲସୁଁ, ଇନୁ କାନ୍ଦୁଲ୍ ବୋଲସନ୍। ତ ହେଟା ନେଇକେ ମୁଇଁ ଆଜି ପହେଲା ରାନ୍ଧିଛେଁ, ବଢ଼ିଆ ଲାଗ୍ବା। ନୂଆଟା କିନି ଆମର୍ ଜଗାଲାଟା ପହେଲା କରି ମୁଇଁ ରାନ୍ଧିଛେଁ, ବହୁତ ବଢ଼ିଆ କହରୁଥିଲା। ତ ଆପଣମାନଙ୍କୁ ଟିକେ ଦେଖେଇ ନେସି କେନ୍ତା ମୁଇଁ ରାନ୍ଧିଛେଁ ଯେ।